ରୋଜଗାର ଉଜାଡ଼ି ଦେଲା କରୋନା କଟକଣା। ନିରାଶ ନ ହୋଇ ମନ ବଳାଇଲେ ଚାଷ ପାଇଁ। ରାସ୍ତା ଦେଖାଇଲା ସୋସିଆଲ ମିଡିଆ। ଜୈବିକ ପଦ୍ଧତିରେ ଚାଷ କରି ଫଳାଇଛନ୍ତି ସୁନାର ଫସଲ। ଗତ 3ରୁ 4 ମାସ ଭିତରେ କରୋନା ମହାମାରୀ ଯୋଗୁଁ ବହୁ ଲୋକ ନିଜ ରୋଜଗାର ହରାଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହାରି ନଯାଇ ମନୋବଳ ବାନ୍ଧି ଚାଷ କାମ କରିବାକୁ ବାହାରିଥିଲେ ଦୁଇ ଯୁବକ। ଖୋର୍ଦ୍ଧା ଟାଙ୍ଗୀ ବ୍ରାହ୍ମଣ ଡିହ ଗାଁର ରଘୁନାଥ ପ୍ରଧାନ ଓ କାଶୀନାଥ ପ୍ରଧାନ ଅନେକ ନିରାଶ ଯୁବକଙ୍କ ପାଇଁ ଆଶାର କିରଣ ଦେଖାଇ ପାରିଛନ୍ତି। ଭାଗ୍ୟକୁ ଆଦରି ଘରେ ନ ବସି ଚାଷ କାର୍ଯ୍ୟ କରି ପୁଣି ରୋଜଗାରକ୍ଷମ ହୋଇପାରିଛନ୍ତି ଉଭୟ। ୟୁଟ୍ୟୁବରୁ ଚାଷ ପ୍ରଣାଳୀ ଦେଖିବା ପରେ ଜୈବିକ ପଦ୍ଧତିରେ ନିଜ ଜମିରେ ଫଳାଇଛନ୍ତି ସୁନାର ଫସଲ।
ଆମେ କଲୁ ହାରାହାରି ମାସେ ଖଣ୍ଡେ ଲାଗିଗଲା ଆମକୁ ବିଲରେ ମାଟି ସବୁ ଫିଲିଂ କରିକି ତା କାମ ସବୁ ସେଟ୍ ସାଟ୍ କଲାବେଳକୁ। ମାସେ ପରେ ଆଣିକି ସାବିତ୍ରୀ ଅମାବାସ୍ୟା ଦିନ ତଳି ରୋଇଲୁ ବାଇଗଣ। ବାଇଗଣ ତଳି ଫଳି ପକେଇକି ରୁଆ ରୁଇ କଲୁ। ଜରି ବି ଆଣିଲୁ ଯାଇକି ଓଗାଳପୁରରୁ, ହୋଲ୍ କରିକି ସବୁ ଗଛ ଗୋଟେ ଗୋଟେ ଲଗେଇ ହେଲା ଆଉ 2.5 ଫୁଟ 3 ଫୁଟରେ ଆଉ ଲଗେଇ ହେଇକି ଏବେ ହାରାହାରି ମାସେ 20 ଦିନ ଆଜିକି ହେଲା। ଗଛ ବି ସବୁ ଫଳ ଫୁଲ ଫଳ ଗୋଟେ ଗୋଟେ ସବୁ ଆଇଲାଣି।
2 ମାସ ହେଲା ଟୋଟାଲ ଯେହେତୁ ବନ୍ଦ ହେଇଗଲା, ସବୁ ଅଫିସ ଫଫିସ ବନ୍ଦ ହେଇଗଲା, ଆଉ ପେଟ ପାଟଣା କଥା, ଯାହାଫଳରେ ଆମେ ଏଇଠି ଆମ ନିଜ ପଇସା 40,000 ଟଙ୍କା ଖର୍ଚ୍ଚ କରି ଏ ବାଇଗଣ ବାରିଟି କରିଛୁ। ଆମେ ଏଇ ଚାଷବାସରେ ରାସାୟନିକ ସାର ଅପେକ୍ଷା ଜୈବିକ ସାର ବେଶୀ ପ୍ରୟୋଗ କରୁ, ଯାହାଫଳରେ ଗୋବର ଖତ, ଖତ ପାଣି ଏସବୁ ଜିନିଷଟା ୟୁଜ୍ କରୁ।
ଗତ 2 ମାସ ଧରି ଅକ୍ଲାନ୍ତ ପରିଶ୍ରମ କରି ଭେଣ୍ଡି, ବାଇଗଣ ଆଦି ପରିବା ଚାଷ କରିଛନ୍ତି। ବିନା କୀଟନାଶକ ପ୍ରୟୋଗ କରିବା ସହିତ ଅଳ୍ପ ଜଳରେ ଚାଷ କରିଛନ୍ତି ଉଭୟ। ଜୈବିକ ଉପାୟରେ ଚାଷ କରିଥିବା ଏହି ଯୁବ ଚାଷୀଙ୍କ ଚାଷ ପ୍ରତି ଆଗ୍ରହ ଦେଖି ଜିଲ୍ଲା କୃଷି ବିଭାଗ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ତାଙ୍କୁ ସବୁ ପ୍ରକାର ଜୈବିକ ଉପାୟରେ କେମିତି ଆମେ ତାକୁ ଗାଇଡ଼ କରିପାରିବୁ। ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଯଦି ତାଙ୍କ ବିଭାଗୀୟ କିଛି ସ୍କିମ୍ ଥାଏ, ତାହେଲେ ତାଙ୍କୁ ବି ତା ଭିତରେ ସାମିଲ କରିବାକୁ ଚେଷ୍ଟା କରିବୁ। ଆଉ ଆମର ଏନ୍ଜିଓଙ୍କ ମାଧ୍ୟମରେ ଯେଉଁ ପରମ୍ପରାଗତ କୃଷି ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ବି ତାଙ୍କୁ ଆମେ ସାମିଲ କରିବୁ।
ବର୍ତ୍ତମାନର ଯୁବପିଢ଼ି ଚାଷ ପ୍ରତି ମୁହଁ ଫେରାଉଥିବା ବେଳେ ଏହି ଯୁବକଙ୍କ କୃଷି ପ୍ରତି ଆଗ୍ରହ ତଥା ଆଧୁନିକ ପ୍ରଣାଳୀ ଚାଷ ବହୁ ଯୁବକଙ୍କୁ ପ୍ରେରଣା ଯୋଗାଇବ। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।